1:30 ହେଲାଣି। Hello, hi, good afternoon friends, ନମସ୍କାର। ଏବେ ଗୁଲୁରି ବାବୁ ଯାଇନାହାନ୍ତି ଆଜି ସ୍କୁଲ। ଦେଖନ୍ତୁ, ବସିକିନା ଏଠି ପାଠ ପଢ଼ୁଛନ୍ତି। ଆମର ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇନି। ଯାଇଥିଲୁ ପରିବା କିଣିବା ପାଇଁ, ଗ୍ରସରୀ କିଣିବା ପାଇଁ, ନେଇକି ଆସିଲୁ। ସେଥିପାଇଁ ଭିଡ଼ିଓ ଆଜି ଷ୍ଟାର୍ଟ କରିନୁ। ଭାତଟା ହେଇଗଲା କିରେ? ମୋ ବାସ୍ନା ହେଲାଣି ତ ଭାତ। ଗୁଲୁରି ଦେଖ କ'ଣ କରୁଛି। ଅନଉଛୁ କ'ଣ କିରେ? ଏମିତି କ'ଣ ଅନଉଛୁ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଆମର ପରିବା ନେଇକି ଆସ ଅଧା ହେ କଖାରୁ ଥୋଇ ଦେଇଛି ନା।
ଏଇଟା ତ ଧନିଆ ପତ୍ରକୁ। ଏଇଟା କ'ଣ? ଏ ଲେମ୍ବୁକୁ ଇଏଟା।
କ'ଣ? ଗୋଟେ ଖାଇଦେଲୁ ଲାଗୁଛି। ଗୋଟେ ଖାଇଦେଲୁ। ମୁଁ ଟିକେ ଆଣିଲୁ ମୋର କେମିତି ଲାଗୁଛି? ନୁଡୁଲ୍ସ ଆଉ ମୋଟା ନୁଡୁଲ୍ସ ନାହିଁ, ସେ କହିଲେ ଆସୁନି।
ମୋଟା ନୁଡୁଲ୍ସ ଭଲ ନୁହଁ।
ମତେ ଭଲ ଲାଗେ। ଖାଇବା ଦେଇଦିଅ, ଖାଇଦେ।
ମୁଁ ନେଇ ଆଣିବି ନା, ଏଇଟା ମୁଁ ଖାଇନି।
ଏଇଟା ଖାଇଦେ।
ହେ, ପାଟି ଲଗେଇଛ।
ପାଟି ଲଗେଇନି।
ଲଗେଇଛ, ମୁଁ ଦେଖିଛି। ଏ।
ଗୋଟେ ପଟେ ଖାଇଦେ, ଏଇପଟେ ଖାଇଦେ।
ମୁଁ ଖାଇବିନି ହେରା, ପାଟି ଲଗେଇଲେ ମୋତେ ଭଲ ଲାଗେନି। ହଉ ହଉ, ତମେ ଖାଅ।
କାନ୍ଧିଆ ଭଳିଆ ଲେମ୍ବୁ। ଆମର ଏବେ ହରଡ଼ ଡାଲମା ସରିଗଲା, ଭାତ ସରିଯାଇଛି, ଶାଗ ହବ। ଆମେ ଶାଗ, ଏଇ ଶାଗୁଆରୁ ଗୋଟେ କେଞ୍ଚୁଆ ଦେଖେଇ ନଥାନ୍ତୁ। ଏହେ, କେଡ଼େ ବଡ଼ କେଞ୍ଚୁଆ ଶାଗରୁ ବାହାରିଲା। ଆମେ ଶାଗ ଧୋଉ ଧୋଉ, ଶାଗ ଧୋଉ ଧୋଉ କେଞ୍ଚୁଆ ବାହାରି ପଡ଼ିଲା। ଲୋ, ଡର ଲାଗୁଛି ଶାଗ ଖାଇବାକୁ। ଖାଇବାକୁ ପଡ଼ିବ।
କେଞ୍ଚୁଆ ରହନ୍ତାନି, ଶାଗ କେମିତି ଉଠିବ? କେଞ୍ଚୁଆ ନହେଲେ ଜମା ଶାଗ ଉଠିବନି। ଶାଗ କାହିଁକି?
ଆମର ଏବେ ଖାଇବା ହେଇଗଲା।
କୋଉଟା ପ୍ରବଳ ରାଗ ଅଛି? ଶାଗ।
ଭାତ, ଡାଲି, ଶାଗ, ବଡ଼ିଚୁରା ଶାଗ, ସାଲାଡ଼ ହେଲା, କାନ୍ଧିଆ ଅଣ। କ'ଣ ଲାଗୁଛି?
ଭଲ ଲାଗୁଛି।
ଖାଇ ଚାଲ।
କୋଉଟା ଜଳିଲା କିରେ? କୋଉଟା ରାଗ ହଉଛି?
Bye bye. ଗୁଲୁ ବାବୁ ଶୋଇପଡ଼ିଲେଣି। ବର୍ତ୍ତମାନ ରାତି କେତେଟା? 10ଟା ହେଇଛି ମାତ୍ର, ଶୋଇପଡ଼ିଲେଣି ସେ। ମୁଁ ଏବେ ମୋର ଚାଉଳର ବ୍ୟାଟର ପ୍ରସ୍ତୁତ କରିଛି। ଚାଉଳ ବରା କରିବି କାଲି। ତାପରେ ଏବେ ଚଟଣି କରିବି। ଦେଖନ୍ତୁ, ବୁଟ ଚଟଣି କରିବି। ଚାଉଳ ବରାରେ ଆଳୁ ଗ୍ରାଇଣ୍ଡିଙ୍ଗ କରିକି ପକେଇବି। ତାକୁ ଭାଜିକିନା ଚଟଣି କରିବି। ଭୃଷଙ୍ଗ ପତ୍ର, ଲଙ୍କା ଏସବୁ ପକେଇକିନା ଚଟଣି କରାହେବ। ଆଉ କାଲି ସକାଳୁ ମୋ ଟାଇମ୍ ହେବନି, ଆଜିଠୁ ମୁଁ ବ୍ୟାଟର୍ ବନେଇକିନା ରଖିଦେଉଛି। ଦେଖନ୍ତୁ, ଇଟିଲି ସୋଦୁଅ ଏବେ କରିକିନା ରଖିଦେଇଛି ଉପରଓଳିଠୁ। ଆଳୁ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ଏବେ ଗୋଳେଇ ଦେଇଛି। କାଲି ସକାଳେ କରିବି ଚଟଣି। ଏବେ ତିଆରି କରିଦେଉଛି। ଆଉ ସବୁ ଧୁଆ ଧୁଇ କରି ତାକୁ ତେଲ ଟିକେ ପକେଇକିନା ଭାଜି ଦେଇକି ତାପରେ ପାଣିରେ ବତୁରେଇ ଦେବି 10-15 ମିନିଟ୍। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। Bye bye. ଏବେ ଦେଖନ୍ତୁ, ଭାଜିଦେଲି। ତାପରେ ହେଲା ପାଣି ଟିକେ ଆକୁ ଦେଇକିନା ବତୁରେଇ ଦେବା 15 ମିନିଟ୍। ତିଆରି ଗ୍ରାଇଣ୍ଡିଙ୍ଗ କରିକି ଟିକେ ସୋରିଷ ଦେଇକି ଫୁଟେଇଦେବା। ସକାଳେ ଆଣୁ ଆଣୁ ଧନିଆ ପତ୍ର ଇଏ ଖରାପ ହେଇଗଲାଣି। ଦୁନିଆ ଓଦା ଲୁଗା ଅଛି, ତାକୁ ଏବେ ଶୁଖିବାକୁ ପଡ଼ିବ। ଏଇଠି ସକାଳୁ ଆସି ଏତେ ଯାଏ ମୁଁ ରଖିନି, ଟାଇମ୍ ନାହିଁ ରଖିବାକୁ ମୋତେ। ଦେଖନ୍ତୁ, ଏତିକି ଲୁଗାପଟା ଆମର ଅଛି, ସବୁ ଶୁଖେଇବି, ସବୁ ଫ୍ୟାନ୍ରେ ସବୁ ଶୁଖା ହେବ। ଶୋଇ ପଡ଼ୁଛି ଖାଲି, କିଛି ସଜାଡ଼ିବାର ନାହିଁ, ଶୋଇକିନା ବସି ପଡ଼ୁଛି ପିଲା। ସବୁ ଏଠି ଥୋଇକିନା। ଦେଖନ୍ତୁ, ସୁନ ପାମ୍ପୁଡ଼ି ମୋତେ ଆଜି ଗୋଟେ ଏଇଟା ଗୋଟେ ମିଳିଥିଲା। ଶୁଖିବାକୁ ବି ଜାଗା ନାହିଁ। ଏଇଠି ଚେୟାର ମାନଙ୍କରେ ସବୁ ପକେଇଦେବି, ଫ୍ୟାନ୍ ପବନରେ ରାତି ଯାକ ଯାହା ଶୁଖିବ। ବର୍ଷା ହେଉଛି, ଛାଡ଼ୁନି କିଛି, ଦିନ ଯାକ ବର୍ଷା ଚଲେଇଛି। ଟିକେ ଖରା ହେଇଥିଲା କି ଯେ ସେଇଟାରେ ଯେତିକି ଶୁଖିବା କଥା ଶୁଖିଛି, ଆଉ ଏତକ କେଉଁଠି ଶୁଖିବ ଭଗବାନ। ଏତକ ପୁଣି ଆମର ଥୁଆ ହେଲାଣି। ଓଃ, ଆଲେଣାରେ ବି କେତେଟା ପକେଇଦେଲେ ଯିବ। ପ୍ରବଳ ନିଦ, ଶୋଇପଡ଼ିଲାଣି।
ବାଲ୍ଟିର ଚାରିପଟେ ଶୁଖେଇଦେଲେ। ଦେଖନ୍ତୁ, ଇଏ ହେଇଗଲା, ଶୁଖେଇଦେଲି। ଆମର ଚଟଣିର ବ୍ୟାଟର ମୁଁ କରିଦେଲିଣି, ଏବେ ଫୁଟେଇବାକୁ ଯାଉଛି। ଅଲରେଡ଼ି ପକେଇ ସାରିଲିଣି ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଚଟଣିରେ ଏବେ ଫୁଟଣ ଦେଇଦେଲି। ଏବେ ହେଇଗଲା। କାଲି ସକାଳ ପାଇଁ ଆମର ପ୍ରସ୍ତୁତ ହେଇଗଲା ଚଟଣି। ଲୁଣ ଟିକେ ପକେଇଦେବା। ଇଏ ରେଡ଼ି, ଇଏ ବି ରେଡ଼ି କାଲି ସକାଳ ପାଇଁ। Bye bye. ଘୋଡ଼େଇକି ଶୋଇଛି। ଆଜି ବର୍ଷା ପାଗ, ତାକୁ ଶୀତ ଲାଗୁଛି। Bye bye, good night, love you all. ଭିଡ଼ିଓଟିକି like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ। Bye bye, good night.